ବଦ୍ରିନାଥରେ ଫସିଥିବା ଓଡ଼ିଆଙ୍କୁ ନେଇ ଚିନ୍ତା। ପ୍ରବଳ ତୁଷାରପାତ ଯୋଗୁଁ ବଦ୍ରିନାଥକୁ ତୀର୍ଥଯାତ୍ରାରେ ଯାଇଥିବା ବହୁ ଓଡ଼ିଆ ଫସି ରହିଥିବା ସୂଚନା ମିଳିଛି। ଏହା ଭିତରେ ଭଞ୍ଜନଗର ଅଞ୍ଚଳର 42 ଜଣ ତୀର୍ଥଯାତ୍ରୀ ସୁରକ୍ଷିତ ଭାବେ ଓଡ଼ିଶା ଫେରୁଛନ୍ତି। ତେବେ ବାଲେଶ୍ୱର କର୍ମଦା ଅଞ୍ଚଳର 33 ଜଣ ତୀର୍ଥଯାତ୍ରୀଙ୍କ ସମ୍ପର୍କରେ କୌଣସି ଯୋଗାଯୋଗ ହୋଇପାରି ନଥିବା ସେମାନଙ୍କ ପରିବାର ଲୋକେ ସୂଚନା ଦେଇଛନ୍ତି।
ପ୍ରବଳ ତୁଷାରପାତ, ଯୁଆଡ଼େ ଚାହିଁବ ବରଫର ବହଳ ଆସ୍ତରଣ, ରାସ୍ତାଘାଟ, ଘରଦ୍ୱାର, ଗାଡ଼ି ମୋଟର। ଗଲା 2 ଦିନ ଧରି ଉତ୍ତରାଖଣ୍ଡର ଅଧିକାଂଶ ଅଞ୍ଚଳରେ ଏହି ସ୍ଥିତି। ଆଉ ଏଭଳି ବିଷମ ପରିସ୍ଥିତିରେ ଫସି ରହିଥିଲେ ଓଡ଼ିଶାରୁ ତୀର୍ଥ କରି ଯାଇଥିବା ବହୁ ଓଡ଼ିଆ। ସେ ଭିତରେ ଥିଲେ ବଦ୍ରିନାଥ ଦର୍ଶନରେ ଯାଇଥିବା ଗଞ୍ଜାମ ଭଞ୍ଜନଗର ଅଞ୍ଚଳର 42 ଜଣିଆ ତୀର୍ଥଯାତ୍ରୀ ଦଳ।
ଓଡ଼ିଶା ଗଞ୍ଜାମ ଡିଷ୍ଟ୍ରିକ୍ଟରୁ 40 ଜଣ ଭଞ୍ଜନଗରରୁ ଆମେ କେଦାରନାଥ ମହାପ୍ରଭୁ ଦର୍ଶନ କରିବା ପାଇଁ।
କୌଣସି ମତେ ବଦ୍ରିନାଥ ଧର୍ମଶାଳାରେ ଆଶ୍ରୟ ନେଇଥିଲେ ବି ପାଖରେ ନା ଖାଦ୍ୟ ଥିଲା, ନା ପିଇବା ପାଇଁ ପାଣି, ନା ବିଜୁଳି। ସୋସିଆଲ ମିଡିଆରୁ ଆତ୍ମୀୟଙ୍କ ଏଭଳି ଦୁର୍ଦ୍ଦଶାର ଖବର ଜାଣି ଚିନ୍ତାରେ ପରିବାର।
26 ତାରିଖରୁ ସବୁ ବାହାରିଥିଲେ, ହେଲେ କାଲି ସିଏ ପହଞ୍ଚିଥିଲେ ବଦ୍ରିନାଥରେ। ହେଲେ ଦିନ 12ଟା ଯେତେବେଳେ ପହଞ୍ଚିଲେ, ସେଇଠି ସବୁ ଆଇସ୍ ଫଲ୍ ସବୁ ହେଉଥିଲା। ସେମାନେ ବଡ଼ କଷ୍ଟରେ ଯାଇକି ଦର୍ଶନ କରିକି ଆସିଥିଲେ। ଆଉ ଆପଣଙ୍କ ଦ୍ୱାରା ମୁଁ ରିକ୍ୱେଷ୍ଟ କରୁଛି ଯେ କେମିତି ସେମାନଙ୍କୁ ତଳକୁ ଜଲ୍ଦି ଆସିଲା ଭଳିଆ ଟିକେ ଉଦ୍ଧାର କରନ୍ତୁ ବୋଲି।
ଗଣମାଧ୍ୟମରେ ଏନେଇ ଖବର ପ୍ରସାରଣ ପରେ ତତ୍ପର ରାଜ୍ୟ ସରକାର। ସ୍ୱତନ୍ତ୍ର ରିଲିଫ କମିଶନର ଉତ୍ତରାଖଣ୍ଡ ସରକାରଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଏଥିସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବା ପରେ ସମସ୍ତ ତୀର୍ଥଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ତେବେ ତୁଷାରପାତ କମିବା ପରେ ବଦ୍ରିନାଥ ଧର୍ମଶାଳାରେ ଫସିଥିବା 42 ଜଣ ତୀର୍ଥଯାତ୍ରୀ ଓଡ଼ିଶା ଫେରୁଥିବା ଜଣାପଡ଼ିଛି। କିଛି ବାଟ ଚାଲି ଚାଲି ଆସିବା ପରେ ନିଜ ଖର୍ଚ୍ଚରେ ସେମାନେ ବସ୍ରେ ଫେରୁଥିବା ନେଇ ସୂଚନା ଦେଇଛନ୍ତି ଜଣେ ତୀର୍ଥଯାତ୍ରୀ।
ଆମ ଜଏଣ୍ଟ SRC PR Mohapatra Chamoli ଜିଲ୍ଲା ଡିଷ୍ଟ୍ରିକ୍ଟର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ତାଙ୍କର ସୁରକ୍ଷା ପାଇଁ ଏବଂ ତାଙ୍କୁ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ।
ହଁ, ବର୍ତ୍ତମାନ ସବୁ ସୁବିଧାରେ ପଳେଇ ଆସିଛୁ। ମାତ୍ର ଦି ଜଣଙ୍କର ଅବସ୍ଥା ବହୁତ ଢିଲା ହେଇଯାଇଥିଲା। ଆଉ କିଏ କେମିତି କିଛି ସାହାଯ୍ୟ ମଧ୍ୟ କଲେନି ମଧ୍ୟ, ପ୍ରଶାସନ ମଧ୍ୟ କିଏ ସାହାଯ୍ୟ କଲେନି। ଫେରି ଆସିବା ପାଇଁ ଆଉ ସାହାଯ୍ୟ କିଏ କରିନଥାନ୍ତେ, ଆମେ ନିଜେ ନିଜେ ସବୁ ଆସିଲୁ।
आगे चलो, आर्मी कैंप के पास पहुंचो।
ଅପରପକ୍ଷେ ବାଲେଶ୍ୱର ଜିଲ୍ଲା କମର୍ଦା ଅଞ୍ଚଳର 33 ଜଣ ତୀର୍ଥଯାତ୍ରୀ ମଧ୍ୟ ବଦ୍ରିନାଥରେ ଫସିଥିବା ସୂଚନା ମିଳିଛି। ପ୍ରବଳ ବରଫପାତ ଯୋଗୁଁ ଏମାନେ ଗତକାଲି ଏକ ଆର୍ମି କ୍ୟାମ୍ପରେ ଆଶ୍ରୟ ନେଇଥିଲା ବେଳେ ଆଜି ସେମାନଙ୍କ ସହ ଯୋଗାଯୋଗ ହୋଇପାରୁନଥିବା ପରିବାର ପକ୍ଷରୁ କୁହାଯାଇଛି।
ମୋ ବାପା ମା ସମେତ 55 ଜଣ ଯାତ୍ରୀ ତୀର୍ଥ ବୁଲିବାକୁ ଯାଇଥିଲେ। ସେଥିମଧ୍ୟରୁ 33 ଜଣ ବଦ୍ରିକାନାଥ ପରଦିନ ଯାଇଥିଲେ। ସେମାନେ କହୁଥିଲେ ପ୍ରବଳ ତୁଷାରପାତ ହେଉଛି, ସେମାନେ ଆଉ ରୁମ୍ରୁ ବାହାରକୁ ବାହାରି ପାରୁନାହାନ୍ତି।
ତୁଷାରପାତ ଯୋଗୁଁ କେବଳ ଉତ୍ତରାଖଣ୍ଡ ନୁହେଁ, ଜାମ୍ମୁ କାଶ୍ମୀର ସମେତ ଉତ୍ତର ଭାରତର ଅଧିକାଂଶ ସ୍ଥାନରେ ଗମନାଗମନ ପ୍ରଭାବିତ ହୋଇଛି। ଭଞ୍ଜନଗରରୁ ପ୍ରଦୀପ ସ୍ୱାଇଁ, ବାଲେଶ୍ୱରରୁ ଅଜିତ କୁମାର ଦାସଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଏପଟେ ଭଞ୍ଜନଗର ଅଞ୍ଚଳର 42 ଜଣ ତୀର୍ଥଯାତ୍ରୀ ସୁରକ୍ଷିତ ଭାବେ ଓଡ଼ିଶା ଫେରୁଥିବା ସୂଚନା ପାଇ ଆଶ୍ୱସ୍ତ ହୋଇଛନ୍ତି ସେମାନଙ୍କ ପରିବାର।
ମାନେ ସୁରକ୍ଷିତ ଭାବରେ ଗୋଟେ ଟୁରିଜିମ୍ ବସ୍ରେ ଆସୁଛନ୍ତି ବୋଲି ଆମେ ଯାହା ଟିଭିରୁ ସୂଚନା ପାଇଲୁ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ପର୍ଟିକୁଲାରଲି ମୁଁ ଓଟିଭି ଧନ୍ୟବାଦ ଦେଉଛି ଯେ ଶୀଘ୍ର ଶୀଘ୍ର ସେ ତା'ର ନ୍ୟୁଜ୍ଟାକୁ ଯେତେବେଳେ ସ୍କୁଲିଂ ମାଧ୍ୟମରେ ଛାଡ଼ିଲା ପରେ ଗୋଟେ ତତ୍ପରତା ପ୍ରକାଶ ପାଇଲା। ବର୍ତ୍ତମାନ ସେମାନେ ନିରାପଦରେ ଫେରୁଛନ୍ତି ବୋଲି ଆମେ ସୂଚନା ମିଳୁଛି, ଟିଭିରୁ ଦେଖୁଛୁ।